ଅଧିକ ଆଲୋଚନା କରୁଥିଲେ। ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଚାମେଲି ଓଝାଙ୍କ ଭାଇଙ୍କୁ ମିଳିଲା ଜାମିନ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଭାଇ, କେନ୍ଦ୍ରାପଡ଼ା ସରପଞ୍ଚ ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଜାମିନ ମିଳିଛି। 11 ତାରିଖ ଦିନ ବ୍ଲକ ଭିତରେ ଘଟିଥିବା ଘଟଣାରେ ଗିରଫ ହୋଇଥିଲେ ସୂର୍ଯ୍ୟକାନ୍ତ ଏବଂ ଏସ୍ଡିଜେଏମ୍ କୋର୍ଟରେ ସୂର୍ଯ୍ୟକାନ୍ତର ଜାମିନ ମଞ୍ଜୁର ହୋଇଛି। ସୂଚନା ଦେଇଛନ୍ତି ଚାମେଲିଙ୍କ ଓକିଲ ରବି ନାରାୟଣ ମହାନ୍ତି। ଯେତେବେଳେ ଚାମେଲି ଓଝା ଗତକାଲି ଘରକୁ ଫେରିଥିଲେ, ସେତିକିବେଳେ ତାଙ୍କ ଜେଜେମା କାନ୍ଦୁଥିଲେ ଯେ ତୋ ଭାଇ କାହିଁ ବୋଲି ପଚାରୁଥିଲେ ଏବଂ ଚାମେଲି କହୁଥିଲେ ଖୁବ୍ ଶୀଘ୍ର ସେ ଘରକୁ ଫେରିବେ। ଚାମେଲି ଓଝାଙ୍କ ଭାଇଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିଥିବା ନେଇ ଇଏ ସୂଚନା ଆସି ପହଞ୍ଚୁଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଭାଇ ହେଉଛନ୍ତି ସୂର୍ଯ୍ୟକାନ୍ତ ଓଝା, ତାଙ୍କୁ ଜାମିନ ମିଳିଛି। 11 ତାରିଖ ଦିନ ବ୍ଲକ ଭିତରେ ଘଟିଥିବା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ଏସ୍ଡିଜେଏମ୍ କୋର୍ଟରେ ସୂର୍ଯ୍ୟକାନ୍ତଙ୍କର ଜାମିନ ମଞ୍ଜୁର ମିଳିଛି। ସୂଚନା ଦେଇଛନ୍ତି ଚାମେଲିଙ୍କର ଓକିଲ ଯିଏ ରହିଛନ୍ତି ରବି ନାରାୟଣ ମହାନ୍ତି ରହିଛନ୍ତି, ସେ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଭାଇଙ୍କୁ ଜାମିନ ମିଳିଛି। 11 ତାରିଖ ଦିନ ବ୍ଲକ ଭିତରେ ଘଟିଥିବା ଘଟଣାରେ ଗିରଫ ହୋଇଥିଲେ ସୂର୍ଯ୍ୟକାନ୍ତ। ଏସ୍ଡିଜେଏମ୍ କୋର୍ଟରେ ସୂର୍ଯ୍ୟକାନ୍ତର ଜାମିନ ମଞ୍ଜୁର ହୋଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ସରପଞ୍ଚ ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଇଏ ଜାମିନ ମିଳିଥିବା ନେଇ ସୂଚନା ଆସି ପହଞ୍ଚୁଛି। 11 ତାରିଖ ଦିନ ବ୍ଲକ ଭିତରେ ଘଟଣା ଘଟିଥିଲା। କୈଳାସ, କ'ଣ ଅପଡେଟ୍ ରହୁଛି? ଜାମିନ ମିଳିଯାଇଛି ଏବଂ ଗତକାଲି ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ଘର ଲୋକ କାନ୍ଦୁଥିଲେ, ଯେତେବେଳେ ଚାମେଲି ପହଞ୍ଚୁଥିଲେ ଭାଇ ଆସିନାହାନ୍ତି କାହିଁକି ବୋଲି ପଚାରୁଥିଲେ ଏବଂ ଆଜି ଜାମିନ ମିଳିଯାଇଛି।
ନିହାତି ଭାବରେ କହିବା, ଯୋଉ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସର ଯୋଉ ବିଡିଓ ଅଭିଯୋଗ ଆଣିଥିଲେ, ଯୋଉଭଳି ଭାବେ ଚାମେଲି ଓଝା ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ସୂର୍ଯ୍ୟକାନ୍ତ ଓଝା ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ପରବର୍ତ୍ତୀ ଅବସ୍ଥା ଯୋଉ ଭିଡିଓ ଉତ୍ତୋଳନ କରିବା ଏବଂ ପାଟିତୁଣ୍ଡ କରିବା ଏବଂ ଅସହଯୋଗ କରିବା, ସରକାରୀ କାର୍ଯ୍ୟରେ ବାଧା ଦେବା ଆଦି ଅଭିଯୋଗ ହୋଇଥିଲା। ଏବଂ ସେଇ ଅଭିଯୋଗ ଆଧାରରେ ପୋଲିସ 11 ତାରିଖ ଦିନ ରାତିରେ ଯିଏ ରହିଛନ୍ତି ଚାମେଲି ଓଝାଙ୍କ ଭାଇ ରହିଛନ୍ତି ସୂର୍ଯ୍ୟକାନ୍ତ ଓଝାକୁ ଗିରଫ କରିଥିଲା ଏବଂ ଗିରଫ ପରେ ତାଙ୍କ ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ଚାମେଲି ଓଝାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଚାମେଲି ଓଝାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଯଦି କହିବା 2 ଦିନ ତଳେ ଜାମିନ ଏସଡିଜେଏମ୍ କୋର୍ଟ ଜାମିନ ଦେଇଥିଲେ। ଏବଂ ଆଜି ଯଦି କହିବା ତାଙ୍କ ଯୋଉ ସୂର୍ଯ୍ୟକାନ୍ତ ଓଝା ରହିଛନ୍ତି, ତାଙ୍କ ସାନ ଭାଇ ରହିଛନ୍ତି, ତାଙ୍କୁ ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏବଂ ଯଦି କହିବା ଏ ନେଇକି ଯାହା ରହିଛନ୍ତି ତାଙ୍କ ଚାମେଲିଙ୍କ ଓକିଲ ଯିଏ ରହିଛନ୍ତି ରବି ନାରାୟଣ ମହାନ୍ତି, ଏ ନେଇକି ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ନିହାତି ଭାବରେ କହିବା ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ପୋଲିସ ଏସ୍ଆଇଙ୍କ ଅଭିଯୋଗ ଆଧାରରେ ଏବଂ ଯିଏ ରହିଛନ୍ତି ବିଡିଓଙ୍କ ଆଧାରରେ ଯୋଉ ଦୁଇଟି ମାମଲା ରୁଜୁ ହୋଇଥିଲା, ସେଇ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ କରାଯାଇଥିବା ବେଳେ ପୂର୍ବରୁ ଚାମେଲି ଓଝାଙ୍କୁ ଜାମିନ ମିଳିଥିବା ବେଳେ ତାଙ୍କ ଭାଇ ମଧ୍ୟ ଜେଲରେ ରହିଥିଲେ। ତେବେ ଆଜି ତାଙ୍କ ଯେହେତୁ ଜାମିନ ମଞ୍ଜୁର ହେଇଯାଇଛି, ପାଖାପାଖି ଯାହା ରହିଛି 2 ଜଣ ଜାମିନଦାର ମୁତାଲିକାରେ ତାଙ୍କୁ ଜାମିନ ଆଜି ମିଳିଛି। ଏ ନେଇକି ତାଙ୍କ ଓକିଲ ସୂଚନା। ନିହାତି ଭାବରେ ଗତକାଲି ଯେତେବେଳେ ସେ ଘରକୁ ଫେରିଥିଲେ, ସେଠାରେ କହିବା ଗୋଟେ ମାହୋଲ ଜମିଥିଲା, ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ତାଙ୍କ ଯୋଉ ପରିବାର ଲୋକଙ୍କ ମଧ୍ୟରେ ମନ ଦୁଃଖ ରହିଥିଲା, ଯେହେତୁ ତାଙ୍କ ସାନ ଭାଇ ରହିଛନ୍ତି, ତାଙ୍କ ପୁଅ ରହିଛନ୍ତି, ସେ ବର୍ତ୍ତମାନ ଜେଲରେ ରହିଥିଲେ। ତେବେ ଗୋଟେ ବଡ ଆଶ୍ୱସ୍ତି ଖବର ତାଙ୍କ ଚାମେଲିଙ୍କ ପାଇଁ ଆଣିଛି ଯେ ତାଙ୍କ ଭାଇକୁ ଆଜି ଏସଡିଜେଏମ୍ କୋର୍ଟ ଜାମିନ ମଞ୍ଜୁର କରିଛନ୍ତି।
ଏତେବେଳେ ବହୁତ ଧନ୍ୟବାଦ। ମୋ ସହିତ କୈଳାସ ଯୋଡ଼ି ହେଇଥିଲେ। ଯେତେବେଳେ ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଆଜି ଜାମିନ ମିଳିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ବ୍ଲକ ଭିତରେ ଘଟିଥିବା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କୁ ଜାମିନ ମିଳିଛି।